ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ପୋଲିସ କାଳିଆଶୋଳ ନିକଟରେ ଏକ ଚୋରା ବାଲି ଟ୍ରକକୁ ଜବତ କରିଛି। ଆଉ ସେହି ଟ୍ରକର ଡ୍ରାଇଭରକୁ ଶୁଳିଆପଦା ପୋଲିସ ଥାନାକୁ ଆଣି ଅଟକ ରଖିବା ସହିତ ଏହାର ତଦନ୍ତ କରୁଛନ୍ତି। ତେବେ ଥାନାରେ ଅଟକ ଥିବା ଡ୍ରାଇଭର ଜଣକ ହେଉଛନ୍ତି ଶୁଳିଆପଦା ଥାନା ଅଧୀନ କୁଜୁଡିହି ଗ୍ରାମର ସର୍ବଜିତ ସିଂ।
ସମସ୍ତଙ୍କୁ ଆଣିଲେ କିନ୍ତୁ ନାଁ କେହି ନେବନି ହେଲା। ମାନେ ମେନ୍ ଆସାମୀ। ହଁ, ମୁଁ ଶୋଧିବି ସତରେ ଦୋଷୀ ଭାଷା। ସମସ୍ତଙ୍କୁ ଆଣିଲେ କିନ୍ତୁ ନାଁ କେହି ନେବନି ହେଲା। ମାନେ ମେନ୍ ଆସାମୀ। ହଁ, ମୁଁ ଶୋଧିବି ସତରେ ଦୋଷୀ ଭାଷା।
ଆୟୋ ଇନଷ୍ଟ୍ରକ୍ସନ କିଏ?
ଗୋଟେ ବର୍ଷ ହେଲାଣି।
ହଁ, ସେ ମାଲିକ ସାଙ୍ଗରେ କଥା ହେଇଯାଅ।
ସମସ୍ତଙ୍କୁ ଆଣିଲେ କିନ୍ତୁ ନାଁ କେହି ନେବନି ହେଲା। ମାନେ ମେନ୍ ଆସାମୀ। ହଁ, ମୁଁ ଶୋଧିବି ସତରେ ଦୋଷୀ। ସମସ୍ତଙ୍କୁ ଆଣିଲେ କିନ୍ତୁ ନାଁ କେହି ନେବନି ହେଲା। ମାନେ ମେନ୍ ଆସାମୀ। ହଁ, ମୁଁ ଶୋଧିବି ସତରେ ଦୋଷୀ ଭାଷା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।